ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଶୁଣିବା ମାଟିଲଗ୍ନା ସାହିତ୍ୟ ସଂସଦର ଭଜନକୁ ରଚନା କରିଛନ୍ତି କବି ଶ୍ରୀ ନରସିଂହ ପ୍ରସାଦ ନାୟକ ଏବଂ କଣ୍ଠଦାନ ଦେଇଛନ୍ତି ବେତାର ଶିଳ୍ପୀ ସଙ୍ଗୀତ ସୁଧାକର ନାରାୟଣ ଡନସେନା। ଆସନ୍ତୁ ଶୁଣିବା ମାଟିଲଗ୍ନା ଲୋ ତୁମ ନାମ କେତେ କଳନା। ଭାବ ଭିତରୁ ଆସନ୍ତୁ ନାରାୟଣ ଡନସେନାଙ୍କର ଏହି ଲୋହିତ କଣ୍ଠ ଶୁଣିବା ଭଜନର ତାଳେ ତାଳେ।
ଧନ୍ୟବାଦ ଅଜିତ କୁମାର ପାଢ଼ୀ ସାର୍। ମୁଁ ବର୍ତ୍ତମାନ ସେହି ମାଟିଲଗ୍ନା ଭଜନମାଲାର ଭକ୍ତି ଅର୍ଘ୍ୟର ପ୍ରଥମ ଗୀତକୁ ପରିବେଷଣ କରିବାକୁ ଯାଉଛି। ସମସ୍ତଙ୍କୁ ଅଭିନନ୍ଦନ। ମାଟି ଲଗ୍ନା ଲୋ ତୋର ନାହିଁ କଳନା, ମାଟି ଲଗ୍ନା ଲୋ ତୋର ନାହିଁ କଳନା, ମାଟି ଲଗ୍ନା ଲୋ। ଏତେ ଭାବ ତୋର ହୃଦୟ ବହିମା, ଏତେ ଭାବ ତୋର ହୃଦୟ ବହିମା, ଭୁଲାଇ ଦେଉଛୁ ଦୁଃଖ ଯାତନା, ମାଟି ଲଗ୍ନା ଲୋ ତୋର ନାହିଁ କଳନା, ମାଟି ଲଗ୍ନା ଲୋ। ମା ପରି ତୁହି ମମତା ଢାଳୁଛୁ, ପଣତେ ଅଛୁ ଘୋଡ଼ାଇ, ମାଗୋ ପଣତେ ଅଛୁ ଘୋଡ଼ାଇ। ପାତର ଅନ୍ତର ତିଳେ ନାହିଁ ତୋର, ସମଭାବେ ଆପଣେଇ ମାଗୋ ସମଭାବେ ଆପଣେଇ। ମରୁ ପ୍ରାଣେ ମାତ ଝରାଇ ଦେଉଛୁ, ମରୁ ପ୍ରାଣେ ମାତ ଝରାଇ ଦେଉଛୁ, ତୋର ଶେଷ କରୁଣା, ମାଟି ଲଗ୍ନା ଲୋ ତୋର ନାହିଁ କଳନା, ମାଟି ଲଗ୍ନା ଲୋ। ତୋହ ପରସାଦେ ଯେତେ ହୃତ ଆଶା ହୃଦୟେ ଯାଉଛି ଭରି, ମାଗୋ ହୃଦୟେ ଯାଉଛି ଭରି। ଆଶା ଅଭିଳାଷ ପୂରଣ କରୁଛୁ ତୁହି କାମଧେନୁ ପରି।
ମାଗୋ, ତୁହି କାମଧେନୁ ପରି। ନିଆସି ମନରେ ଜାଗି ଉଠେ ମାଗୋ, ନିଆସି ମନରେ ଜାଗି ଉଠେ ମାଗୋ, କେତେ ସ୍ୱପ୍ନ ସମ୍ଭାବନା। ମାଟିଲଗ୍ନା ଲୋ, ତୋର ନାହିଁ କଳନା, ମାଟିଲଗ୍ନା ଲୋ। ତୁହି ଏକା ସାହା ଜୀବନରେ ମା, ଦେଖାଉଛୁ ନବରାହା ମାଗୋ, ଦେଖାଉଛୁ ନବରାହା। ଏକତାର ଭାବେ ବାନ୍ଧି ରଖିଅଛୁ ପ୍ରସାରିତ ଛତ୍ର ଛାୟା ମାଗୋ, ପ୍ରସାରିତ ଛତ୍ର ଛାୟା। ମମତାର ତୁହି ଅନନ୍ତ ସିନ୍ଧୁ ମା, ମମତାର ତୁହି ଅନନ୍ତ ସିନ୍ଧୁ ମା, କେବେ ହୁଏ ନାହିଁ ଊଣା। ମାଟିଲଗ୍ନା ଲୋ, ତୋର ନାହିଁ କଳନା, ମାଟିଲଗ୍ନା ଲୋ। ହୃଦୟର ଭାବ ଭାଷାରେ ତୁହି ମା ଫୁଟାଉଛୁ ନୀତି ନୀତି ମାଗୋ, ଫୁଟାଉଛୁ ନୀତି ନୀତି। ପ୍ରକୃତି ସ୍ୱରୂପା କେ ବର୍ଣ୍ଣି ପାରିବ ତୋର ଅସୀମ ଶକତି ମାଗୋ, ତୋର ଅସୀମ ଶକତି।